ନମସ୍କାର, ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଦେଖିବା, ଗୁଣପୁର ରେଳ ଷ୍ଟେସନ ପରିଦର୍ଶନ କଲେ ପୂର୍ବତଟ ରେଳପଥର ମହାପ୍ରବନ୍ଧକ ମନୋଜ ଶର୍ମା। କହିଲେ, ଖୁବ୍ ଶୀଘ୍ର ଷ୍ଟେସନର ସମସ୍ତ ବିକାଶମୂଳକ କାର୍ଯ୍ୟ କରାଯିବ। ଗୁଣପୁର ଥେରବାଲି ରେଳପଥ କ୍ୟାବିନେଟ୍ ମଞ୍ଜୁର ପରେ ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହେବ। ପୂର୍ବତଟ ରେଳପଥର ମହାପ୍ରବନ୍ଧକ ମନୋଜ ଶର୍ମା ପ୍ରଥମ କରି ଆଜି ଶତାୟୁ ରେଳପଥ ଭାବେ ପରିଚିତ ଗୁଣପୁର ନୌପଡ଼ା ରେଳପଥ ପରିଦର୍ଶନ କରିଛନ୍ତି। ଆଜି ଅପରାହ୍ନରେ ରାୟଗଡ଼ା ଜିଲ୍ଲା ଗୁଣପୁର ରେଳଷ୍ଟେସନରେ ପହଞ୍ଚି ରେଳ ଷ୍ଟେସନର ଆନୁଷାଙ୍ଗିକ ବ୍ୟବସ୍ଥା ସହ ଗୁଣପୁର ପାରଳାଖେମୁଣ୍ଡି ଅଞ୍ଚଳରେ ଅମୃତ ଯୋଜନାରେ ଚାଲିଥିବା ରେଳ ବିକାଶର ଅଗ୍ରଗତି ଉପରେ ତଦାରଖ କରିଥିଲେ। ତାଙ୍କର ଗସ୍ତ ସମୟରେ ନବନିର୍ମାଣ ସମିତିର ଅଧ୍ୟକ୍ଷ ଅକ୍ଷୟ କୁମାର ଦାସ ଓ ଆନ୍ଧ୍ର ଓଡ଼ିଶା ରେଳପଥ ବ୍ୟବହାରକାରୀ ସଂଘର ସମ୍ପାଦକ ଗଜେନ୍ଦ୍ରନାଥ ପଣ୍ଡା ଓ ଗୁଣପୁର ପ୍ରେସ୍ କ୍ଲବର କର୍ମକର୍ତ୍ତା ଓ ସହରବାସୀ ସ୍ୱାଗତ କରିବା ସହ ଆଲୋଚନା କରି ସାତ ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଦାବିପତ୍ରରେ ଗୁଣପୁର ନୌପଡ଼ା ଶତାୟୁ ରେଳପଥ ହୋଇଥିବାରୁ ଏହାକୁ ଐତିହ୍ୟ ସମ୍ପନ୍ନ ରେଳପଥ ଭାବେ ଘୋଷଣା କରିବା, ଗୁଣପୁର ଥେରବାଲି ଗତିଶକ୍ତି ପ୍ରକଳ୍ପ ଦ୍ୱାରା ଶୀଘ୍ର କରିବା, ସିକିନ୍ଦ୍ରାବାଦ ବିଶାଖାପାଟନମ ଗରିବ ରଥ ଟ୍ରେନ୍କୁ ଗୁଣପୁରକୁ ସମ୍ପ୍ରସାରଣ କରିବା, ଗୁଣପୁର ବିଶାଖାପାଟଣା ଏକ୍ସପ୍ରେସ୍ ଟ୍ରେନ୍କୁ ବିଜୟୱାଡ଼ାରୁ ଗୁଣ୍ଟୁର ପର୍ଯ୍ୟନ୍ତ ସମ୍ପ୍ରସାରଣ, ଗୁଣପୁର ଓ ପାରଳାଖେମୁଣ୍ଡି ଷ୍ଟେସନରେ ନୂତନ ଲୁପ୍ ଲାଇନ୍ ପ୍ରତିଷ୍ଠା କରିବା, କାଶୀନଗର ଓ ତେମ୍ବୁର ରେଳ ଷ୍ଟେସନରେ ଟ୍ରେନ୍ କ୍ରସିଂର ସୁବିଧା କରିବା ସହ ଗୁଣପୁର ପୁରୀ ଟ୍ରେନ୍କୁ ଗଜପତି ଏକ୍ସପ୍ରେସ୍ ଓ ବିଶାଖାପାଟନମ ଗୁଣପୁର ଟ୍ରେନ୍କୁ ବଂଶଧାରା ଏକ୍ସପ୍ରେସ୍ ନାମରେ ନାମିତ କରିବା ପାଇଁ ଦାବି କରିଥିଲେ। ଏହି ଅବସରରେ ବିଶାଖାପାଟନମର ରେଳ ଡିଭିଜନର ଡିଆର୍ଏମ୍ ସୌରଭ ପ୍ରସାଦଙ୍କ ସହ ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ପୂର୍ବତଟ ରେଳ ବିଭାଗର ମହାପ୍ରବନ୍ଧକ ମନୋଜ ଶର୍ମା ନିଜ ପ୍ରତିକ୍ରିୟାରେ ଖୁବ୍ ଶୀଘ୍ର ଷ୍ଟେସନର ସମସ୍ତ ବିକାଶମୂଳକ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ଓ ଗୁଣପୁର ଥେରବାଲି ରେଳପଥ କ୍ୟାବିନେଟ୍ ମଞ୍ଜୁର ପରେ ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହେବ। ଯେହେତୁ ଗୁଣପୁର ଅମୃତ ଭାରତ ଯୋଜନାରେ ସାମିଲ ହୋଇଛି, ତେଣୁ ସବୁ ଠିକ୍ଠାକ୍ ଭାବେ କରାଯିବ ବୋଲି କହିଛନ୍ତି।
स्टेशन की समस्या का भी समाधान किया जाएगा और फिर एक अच्छा कनेक्शन वहाँ पे हो जाएगा, तो भी एक गाड़ियों का ऑपरेशन फास्ट होगा।
सर, अभी तो ट्रेन का
ଏହି ଗସ୍ତ ଯୋଗୁଁ ଆଜି ରାଉରକେଲାଠାରୁ ଗୁଣପୁର ଆସୁଥିବା ରାଜ୍ୟରାଣୀ ଏକ୍ସପ୍ରେସ୍ ଗୁଣପୁର ଯାତ୍ରାକୁ ରେଳ ବିଭାଗ ପ୍ରଥମେ ବାତିଲ କରି ପଲାସା ଯାଏ ଯିବ ବୋଲି ଚିଠି କରିଥିଲେ। ତେବେ ପରେ ଯାତ୍ରୀଙ୍କ ଦାବି ଯୋଗୁଁ ପୁଣି ବିଭାଗ ଏକ ଚିଠି କରି ରେଳକୁ ଗୁଣପୁର ପର୍ଯ୍ୟନ୍ତ ଛାଡ଼ିଥିଲେ, ଯାହାଫଳରେ ବହୁ ଯାତ୍ରୀ ଏହା ଜାଣି ନପାରି ଗୁଣପୁରକୁ ଯାତାୟାତ କରିବାରୁ ବଞ୍ଚିତ ହୋଇଥିଲେ। ଏହି ଟ୍ରେନ୍ଟି ଆଜି ଗୁଣପୁର ଆସିଥିଲେ ବି ତାହା ନିର୍ଦ୍ଧାରିତ ସମୟରେ ନ ପହଞ୍ଚି 3 ଘଣ୍ଟା ବିଳମ୍ବରେ ସନ୍ଧ୍ୟା 5ଟାରେ ପହଞ୍ଚିଥିଲା, ଯାହାଫଳରେ ଯାତ୍ରୀମାନେ ଭୋକ ଉପାସରେ ହଇରାଣ ହୋଇଥିଲେ। ଆଜି ଏହି ଟ୍ରେନ୍ ଗୁଣପୁରରୁ ପ୍ରତିଦିନ 3 ଘଣ୍ଟା 30 ମିନିଟ୍ରେ ଛାଡ଼ିବା ପରିବର୍ତ୍ତେ ସନ୍ଧ୍ୟା 6 ଘଣ୍ଟା 30 ମିନିଟ୍ରେ ଛାଡ଼ିଥିବାରୁ ଯାତ୍ରୀମାନେ ହଇରାଣ ହୋଇଥିବା ଓ ମଧ୍ୟରାତ୍ରରେ ରାସ୍ତାରେ ହଲାଇ କେମିତି ଯିବେ ଯାତ୍ରୀଙ୍କ ମନରେ ଭାଳେଣି ପଡ଼ିଥିବା ଦେଖିବାକୁ ମିଳିଥିଲା। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।